ଯେତେବେଳେ ସରକାର ଥିଲୁ କାମ କରୁଥିଲୁ, ଆଜି ବିରୋଧୀ ଦଳ ଦାୟିତ୍ୱ ନେଇଛୁ। ଓଡ଼ିଶାର ଲୋକ ଯେତେବେଳେ କଷ୍ଟ ଯେଉଁଠି ଭୋଗିବେ ତାଙ୍କ ବି ସ୍ୱର ହେଇକି ବାହାରିବ। ଏବଂ ଆପଣ ଏଇଟା ନୂଆ କଥା ନୁହେଁ ଯେ ସରକାର ଥିଲାବେଳେ ଆମେ ଜାଗାକୁ ଆସିନଥିଲୁ, ସେ କଥା ନୁହଁ। ମୁଁ ଅନେକ ସମୟରେ ସରକାର ଥିଲାବେଳେ ମଧ୍ୟ ଆସିକି ଆନ୍ଦୋଳନକାରୀଙ୍କ ସାଥିରେ ଆଲୋଚନା କରିବା ଏବଂ ତାଙ୍କ ସାଥିରେ ସ୍ୱର ମିଳିକି ସ୍ଲୋଗାନ ଦେବା ମଧ୍ୟ କରିଛି। ଏ ହେଉଛି ମୋ ଇତିହାସ।
ଆଜି ମା ମାନଙ୍କୁ ଆକ୍ଚୁଆଲି କଷ୍ଟ କିଏ ଦେଇଛି?
ମା ମାନେ କହିବେ ଏଇ ସରକାର ତାଙ୍କୁ ଦରମା ଦେଉନି 9 ମାସ ହେଲା, ଆଉ କଷ୍ଟ କିଏ ଦେଇଛି ପଚାରୁଛନ୍ତି।
6 ମାସର ସରକାର 9 ମାସର କେମିତି ଦରମା ଦବନି
9 ମାସ ଲାଷ୍ଟ ଇଲେକ୍ସନ୍ 3 ମାସ ପଡ଼ିଗଲା ତ, ଲାଷ୍ଟ ଇଲେକ୍ସନ୍।
ଆଜ୍ଞା? ଇଏ 5 ବର୍ଷିଆ କଣ୍ଟ୍ରାକ୍ଟ ଥିଲା, ତାଙ୍କୁ କେମିତି ଭାବରେ 12 ବର୍ଷ 10 ବର୍ଷ କରିକି ରଖାଯାଇଥିଲା? ଏ ତ ସରକାର ବୁଝିବା କଥା, ପୂର୍ବ ସରକାର।
ଗୋଟେ ଚିଠି ଗତ ସରକାର ଯାଇଥିଲା, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଅନ୍ୟ ସୂତ୍ରରୁ ପଇସା ନ ମିଳିଛି ତାଙ୍କୁ ରାଜ୍ୟ ସରକାର ସବୁ ପଇସା ବହନ କରି ଚିଠି ଅଛି। ଆପଣ ସେ ଚିଠି ସୁଭାଷ ସିଂଙ୍କ ପାଖରେ ଅଛି, ଦେଖିଦିଅନ୍ତୁ। ସରକାର ସମସ୍ତ ଖର୍ଚ୍ଚ ବହନ କରିବ ବୋଲି ଚିଠି ଯାଇଥିଲା, ସେ ଚିଠିଟା ଆପଣ ଦେଖନ୍ତୁ।
ସାର୍, ଆପଣ ଆଜ୍ଞା ସାର୍, ନିୟମ ଅନୁସାରେ ତ ହବ ନା, ଯଦି ଏମାନେ ଓଏଲଏମ୍ ର ଏମାନେ ସମସ୍ତେ ସାର୍ ଆଜ୍ଞା
ନିୟମ ଅନୁସାରେ ଯେତେବେଳେ ସରକାର ଗୋଟେ ନିଷ୍ପତ୍ତି ନେଇକି ଚିଠି ଦେଇଥିଲେ ଯେ ସରକାର ସମସ୍ତ ଖର୍ଚ୍ଚ ବହନ କରି ତାଙ୍କ ଦରମା ଦିଆ ଚାଲିବ, ଇଏ କାହିଁ ବନ୍ଦ କଲେ? ସେ ଚିଠିଟାକୁ ରିଭୋକ୍ କରନ୍ତୁ, ସେଇ ଚିଠିଟାକୁ ବର୍ତ୍ତମାନ ସରକାର ରିଭୋକ୍ କରନ୍ତୁ, କିଏ ମନା କରୁଛି?
କୋଉ ଆଧାରରେ ସାର୍ ହବ?
ଆପଣ ଦେଖନ୍ତୁ, ଆପଣ ଜଣେ ଦାୟିତ୍ୱବାନ ଗଣମାଧ୍ୟମର ବ୍ୟକ୍ତି ହିସାବରେ ଆପଣ ସେ ଚିଠି ଦେଖନ୍ତୁ, ସରକାରୀ ନିଷ୍ପତ୍ତି ଅଛି ତାଙ୍କୁ ଦରମା ଦିଆଯିବ, କିନ୍ତୁ ସେ ଚିଠିଟାକୁ ଏମାନେ ପ୍ରତ୍ୟାହାର କରିନାହାନ୍ତି କି ଦରମା ଦେଉନାହାନ୍ତି।
ସାର୍, ଏମାନେ ଆଜି ତ ଆନ୍ଦୋଳନ ପୂର୍ବରୁ ଆସିଛନ୍ତି, ମାତ୍ର 3000 ଟଙ୍କା ପାଉଥିଲେ, ଆପଣଙ୍କ ସରକାର ଦେବା ପୂର୍ବରୁ 6000 ବଢେଇଲେ ଆଜ୍ଞା।
ଆପଣ ଯଦି ଲକ୍ଷ ଲକ୍ଷ ମାଆମାନଙ୍କର ସ୍ୱର ବିରୁଦ୍ଧରେ ଯିବାକୁ ଚାହୁଁଛନ୍ତି, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଆମେ ସ୍ୱର ସପକ୍ଷରେ ଅଛୁ।
ସାର୍, ସ୍ୱର ବିରୋଧରେ ନୁହେଁ ସାର୍। ସାର୍, ଗୋଟେ କଥା ଉଠୁଛି
ନିର୍ଦ୍ଦିଷ୍ଟ କାଗଜ ଅଛି, ଆପଣ ଦେଖିଦିଅନ୍ତୁ, ସୁଭାଷ ସିଂଙ୍କ ପାଖରେ ଅଛି।
ସାର୍, ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଥିଲେ ଯେ ମିଶନ ଶକ୍ତି ଦୌଡ଼ିବ, କିନ୍ତୁ ଇଏ କ'ଣ ଅବସ୍ଥା?
ମିଶନ ଶକ୍ତି ଦୌଡ଼ିବା ତ ଦୂରେ ଥାଉ, ମିଶନ ଶକ୍ତି କେମିତି ବୁଡ଼ିଯିବ ସେଇଥିପାଇଁ ସରକାର ଚିନ୍ତା କରୁଛନ୍ତି।
ସାର୍, ଗୋଟେ କଥା ଅଭିଯୋଗ ଅଛି ସାର୍।
ସାର୍, ବିଧାନସଭା
ସାର୍, ଗୋଟେ ଅଭିଯୋଗ ହେଲା, ଆପଣ ବି ଜାଣିଛନ୍ତି କି ଇଏମାନେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ଏଭଳି ଅଭିଯୋଗ ଆମେ କରୁନୁ। ଏକଥା ମିଶନ ଶକ୍ତି ଯୋଉମାନେ ରହିଥିଲେ ମହିଳା, ସେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ଆଉ ଯାହାକୁ ନେଇ ସୁଜାତା ପାଣ୍ଡିଆନଙ୍କୁ ମଧ୍ୟ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି।
ମୋ କଥା ଶୁଣନ୍ତୁ, ଯେତେବେଳେ ସରକାର ଯାଇସାରିଛି, ନୂଆ ସରକାର ଆସିଛି, ଯିଏ ସତ୍ତାରେ ରହିବ ତାର ଦାୟିତ୍ୱ ହେଉଛି ସମାଧାନ କରିବା। ଯଦି ଯେଉଁ ଦଳ ସରକାର ରହିବ ସେ ସମାଧାନ ନ କରିବ, ସେଇଟା ତାର ଅପାରଗ ପଣିଆ। ତେଣୁ ପୂର୍ବ ସରକାର ଏ ସରକାର କିଛି ମିନିଂ ନାହିଁ, ବର୍ତ୍ତମାନ ସରକାର କ'ଣ କରୁଛି ସେଇଟାକୁ ବର୍ତ୍ତମାନ ଧରାଯିବ।
ସାର୍, ତାଙ୍କୁ ପେନସନର ଆପଣ ସ୍କୁଟି ଦେଲେ, ଋଣ କେମିତି ସୁଝିବେ?
ଆପଣଙ୍କୁ ସିଧାସଳଖ କଥା କହୁଛି, ଯିଏ ସରକାର ରହିବ ତାର ଦାୟିତ୍ୱ ସେ ନିର୍ବାହ କରିବ। ବର୍ତ୍ତମାନ ସରକାର ପରମ ଦାୟିତ୍ୱ ହେଉଛି ଦାୟିତ୍ୱ ନିର୍ବାହ କରିବା।
ଦେଖନ୍ତୁ, ଏ ସରକାର ଆମେ ବୁଝିପାରୁନାହୁଁ ଯେ 6 ମାସ ହେଲାଣି ଏମାନେ କ୍ଷମତାକୁ ଆସିଲେ ନାହିଁ। ସେମାନେ କେବଳ ଗୋଟେ ପରିବର୍ତ୍ତନ ନାରା ଦେଇକି ଆସିଥିଲେ। ସେ ପରିବର୍ତ୍ତନଟା କ'ଣ ହେଇଛି ନା ଗୋଟେ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଯୋଜନାର ନାଁ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ଆଉ ଗୋଟେ ପରିବର୍ତ୍ତନ ଆମେ ଆଜି ଦେଖିଲୁ, ଏ ମିଶନ ଶକ୍ତିର ଯେଉଁ ମା ମାନେ, ଯେଉଁମାନେ କି ମିଶନ ଶକ୍ତିର ମେରୁଦଣ୍ଡ, ସେମାନଙ୍କ ଉପରେ ଆଘାତ ଦିଆଯାଇଛି। ସେଇ ଯେଉଁ MBK ହୁଅନ୍ତୁ, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଜୀବିକା ସହାୟକ, ଏଇମାନେ ମିଶନ ଶକ୍ତି ଭଳିଆ ଗୋଟେ ମହାଦ୍ରମକୁ ଏଇମାନେ ହିଁ ଉଠେଇକି ରଖିଛନ୍ତି ବା ସେମାନେ ତାର ମେରୁଦଣ୍ଡ ହିସାବରେ କାମ କରନ୍ତି। ଆଜି ସେମାନଙ୍କୁ ତାଙ୍କର ଦରମା 9 ମାସ ହେଲା ମିଳିନାହିଁ, ମିଳିବ କି ନାହିଁ ସେ କଥା ମଧ୍ୟ କେହି ଜାଣିନାହାନ୍ତି। ମୁଁ ଯାହା ଶୁଣୁଛି, କେନ୍ଦ୍ର ସରକାର ଅନୁଦାନ ଦେବା ବନ୍ଦ କରିଦେଇଛନ୍ତି ବୋଲି ରାଜ୍ୟ ସରକାର ମଧ୍ୟ ତାଙ୍କର ଅନୁଦାନ ବନ୍ଦ କରିଛନ୍ତି। ଏହାର ଅର୍ଥ ଏ ମିଶନ ଶକ୍ତିକୁ ଭୁଷୁଡ଼େଇ ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ଯଦି ମିଶନ ଶକ୍ତି ଭୁଷୁଡ଼ି ଯିବ, ମା ମାନେ ପୁଣି ତାଙ୍କର ଘର କୋଣକୁ ଫେରିଯିବେ, ଆଉ ତାଙ୍କୁ ସୁଭଦ୍ରା ଯୋଜନାରେ ଲଲିପପ୍ ଧରେଇକରି ଏମାନେ ତାଙ୍କର ଭୋଟ ହାସଲ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ତାକୁ ଆମେ ସଫଳ ହେବାକୁ ଦେବୁ ନାହିଁ। ଆଜି ମୋତେ ବହୁତ ଖୁସି ଲାଗିଲା, ହଜାର ହଜାର ସଂଖ୍ୟାରେ ମା ମାନେ ଗାନ୍ଧୀ ମାର୍ଗରେ ଆଜି ଏକାଠି ହେଇଛନ୍ତି, ରାଜଧାନୀକୁ ଆସିଛନ୍ତି, ସେମାନଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି। ସେମାନେ ବିଧାନସଭା ଭିତରେ, ବିଧାନସଭା ବାହାରେ ଲଢ଼େଇ କରୁଛନ୍ତି। ବିଧାନସଭା ଭିତରେ ବିଜୁ ଜନତା ଦଳର ଆମେ 51 ଜଣ ଯାକ ବିଧାୟକ ଲଢ଼େଇ କରିବୁ ଏବଂ ମାଆମାନଙ୍କ ସହିତ ବିଜୁ ଜନତା ଦଳ ଥିଲା, ଅଛି ଏବଂ ରହିବ। ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ହାସଲ ନ ହେଇଛି ସେତେ ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ।
ଆମେ ବିଗତ 9 ମାସ ହେଲା କାର୍ଯ୍ୟ କରି ଆସୁଅଛୁ, ପରିଶ୍ରମ କରୁଛୁ, କିନ୍ତୁ ପାରିଶ୍ରମିକ ନାହିଁ। ବିଗତ ଆମେ ଓଏଲ୍ଏମ୍କୁ, ମିଶନ ଶକ୍ତିକି, ଆମର ଡେପୁଟି CM, ଆମର କମିଶନର, ଯେତେ ସବୁ ଆମର ଅଛନ୍ତି ଡିପାର୍ଟମେଣ୍ଟର କାର୍ଯ୍ୟକର୍ତ୍ତା, ଆମର ଅଫିସରମାନଙ୍କୁ ସମସ୍ତଙ୍କୁ ଜଣେଇଥିଲୁ। ଜଣେଇବା ସତ୍ତ୍ୱେ ମଧ୍ୟ 9 ମାସ ହେଇଗଲା, କେହି ବି କାହାକୁ କର୍ଣ୍ଣପାତ ହେଉନାହିଁ ଆଜି ପର୍ଯ୍ୟନ୍ତ, କି ଆମ କଥା କେହି ଦୃଷ୍ଟିଗୋଚରକୁ ନେଉନାହାନ୍ତି। ଡିପାର୍ଟମେଣ୍ଟକୁ ଦାବିପତ୍ର ଦେଇଛୁ, ଆମର ଗ୍ରିଭାନ୍ସକୁ ଯାଇଛୁ, ବିଧାନସଭା ଯାଇଛୁ, ଡେପୁଟି CM ମ୍ୟାଡ଼ାମକୁ ଜଣେଇଛୁ। ଯେହେତୁ ସିଏ ଗୋଟେ ମହିଳା, କାହିଁକି ବୁଝିପାରୁନାହାନ୍ତି? ମ୍ୟାଡ଼ାମକୁ ଏଇ ଗଣମାଧ୍ୟମ ଇଏରେ ମୁଁ ଜଣାଉଛି, ଯେହେତୁ ପେଟ ପାଟଣା କଥା 6 ଗୋଟି କ୍ୟାଡର ବିଗତ 9 ମାସ ହେଲା ପରିଶ୍ରମ କରୁଛୁ। ଆପଣ ବି ଯାହା ସରକାର ସ୍ତରରେ ଏସବୁ କାମ ଆମ ପିଲାମାନଙ୍କ ପାଇଁ ଆସୁଛି, ତାକୁ ସୁଚାରୁ ରୂପେ ଆମେ ତୁଲାଉଛୁ। ତାପରେ ମଧ୍ୟ ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ। ଆମର 30 ଗୋଟି ଜିଲ୍ଲାର 314 ବ୍ଲକର କ୍ୟାଡରମାନେ ଆଜି ଆସିକି ଆମେ ରାଜରାସ୍ତାରେ ବସିଛୁ। ଛୋଟ ଛୋଟ ଛୁଆ ପିଲାମାନଙ୍କୁ ମଧ୍ୟ ଶୀତ କାକରେ ଧରିକି ଆମେ ବସିଛୁ। ପଇସା ଖର୍ଚ୍ଚ କରିକି ଯେତେବେଳେ ଖାଇବା ପାଇଁ ପାଉନୁ, କିନ୍ତୁ ପଇସା ଖର୍ଚ୍ଚ କରିକି ରାଜରାସ୍ତାକୁ ଓହ୍ଲେଇକି ଆଜ୍ଞା ଆସୁଛୁ।
ଆଜି କେତେ ସଂଖ୍ୟାରେ ମହିଳା ଆସିଛନ୍ତି, ଆର ପରିଣାମ କ'ଣ ହବ?
ଆମର 20-30 ହଜାର ମହିଳା ଆଜି ଆମେ ଯୋଗଦାନ କରିଛୁ। ଆପରେ ଯଦି ଡିପାର୍ଟମେଣ୍ଟ କିମ୍ବା ସରକାର କୌଣସି କଥା ଶୁଣନ୍ତୁ ନାହିଁ, ଆମର ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାରେ ରହିବୁ ଧାରଣା ସ୍ଥଳରେ। ଆମର ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ସମ୍ପୂର୍ଣ୍ଣ ଭାବରେ ତୁଲେଇ ନାହାନ୍ତି, ଆମେ କେହି ବି ଏଠୁ ଉଠିବୁନୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାରେ ଧାରଣା ବସିବୁ।
କୋଭିଡ ଟାଇମରେ ଆପଣ ଗୋଟେ ଯୋଦ୍ଧା ହିସାବରେ ଧରା ହେଇଥିଲା, କିନ୍ତୁ
ଆଜ୍ଞା, କୋଭିଡ ଟାଇମ୍ରେ ଯେକୌଣସି ନେତା ମନ୍ତ୍ରୀ ହୁଅନ୍ତୁ କିମ୍ବା ଆମର ସରକାର ହୁଅନ୍ତୁ କି କିମ୍ବା ଆମ ଡିପାର୍ଟମେଣ୍ଟ ହୁଅ, ଯାହା ବି ଆମକୁ ଦାୟିତ୍ୱ ଦେଇଥିଲେ, ଯେଉଁମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକ ଘରୁ ବାହାରୁଥିଲା, ଜୀବନକୁ ଧରିକି ରହିଥିଲେ ଯେ ଆମେ ମରିଯିବୁ, ଆମକୁ କରୋନା ହେଇଯିବ, ସେତେବେଳେ ଆମ 6 ଗୋଟି କ୍ୟାଡରଙ୍କୁ ଆମକୁ ଦାୟିତ୍ୱ ଦେଇଥିଲା ରନ୍ଧା ଖାଦ୍ୟ ନେଇକି ଲୋକଙ୍କୁ ଯୋଗାଇବା ପାଇଁ, ଶୁଖିଲା ଖାଦ୍ୟ, ଇଭେନ୍ ପାଣି ତାଙ୍କୁ ରହିବା ପାଇଁ ସେମାନଙ୍କୁ ସବୁ ଯେଉଁ ଦାୟିତ୍ୱ ଦେଇଥିଲା, ଆମେ ତାକୁ ସୁଚାରୁ ରୂପେ ତୁଲେଇଥିଲୁ ଆମ ଜୀବନକୁ ପାଣି ଛଡ଼େଇକି। କିନ୍ତୁ ଆମର ବହୁତ କ୍ୟାଡର ମଧ୍ୟ ସେଥିରେ ମରିଗଲେ। ଆମ ପାଇଁ କିଛି ନଥିଲା ଆଜ୍ଞା, ଇନ୍ସୁରାନ୍ସ ନାହିଁ କି ଆମ ପାଇଁ ଲାଇଫ୍ ଇନ୍ସୁରାନ୍ସ ନାହିଁ କି ଆମ ପାଇଁ ମଲା ପରେ ବି ଆମ ପାଇଁ କିଛି ସହଯୋଗ ମିଳିଲାନି। ଯେଉଁ ପରିବାର ଗୋଟେ ଭାଇକି ଆମ କ୍ୟାଡର ମଲେ, ତାଙ୍କ ପାଇଁ କିଛି ମୃତକାଳୀନ କିଛି ସହଯୋଗ ବି ମିଳିଲାନି ଆଜ୍ଞା। ମେଡ଼ିକାଲ କେସ୍ ପାଇଁ ଆମକୁ କିଛି ସୁବିଧା ବି ନାହିଁ ଆଜି ପର୍ଯ୍ୟନ୍ତ
ଆପଣ ଲାଗୁଛି କି ଏଇ ସରକାର ଆପଣଙ୍କୁ ପାତର ଅନ୍ତର କରୁଛି?
ଆଜ୍ଞା। ନିଶ୍ଚିତ ଭାବରେ ଯେହେତୁ ଆମେ କର୍ଣ୍ଣପାତ କଲୁଣୁ 9 ମାସ ହେଲା, ଯଦି ଦିନେ ଅଧେ କରିଥାନ୍ତୁ, ହଁ ସରକାର ନୂଆ ସରକାର ଜାଣିପାରୁନାହାନ୍ତି, ନୂଆ ସରକାର 9 ମାସ ହେଲା କାମ କେମିତି ଦେଉଛନ୍ତି? କାମ ତ ବନ୍ଦ କରିଦେଇଥାନ୍ତେ ନା। ଯଦି ଆମ ଦରମା ନାହିଁ, ପରିଶ୍ରମ ତାହେଲେ କାହିଁ କରିବାକୁ ଦେଉଛନ୍ତି? ଯଦି ପାରିଶ୍ରମିକ ନାହିଁ, ପରିଶ୍ରମ ବି କରିବା ପାଇଁ ପିଲାଙ୍କୁ ଦିଅନ୍ତୁନି। ଆମେ 30 କିଲୋମିଟର 40 କିଲୋମିଟର ଗୋଟେ ଗୋଟେ ଜିପିରୁ ଯାଉଛୁ କାର୍ଯ୍ୟ କରିବା ପାଇଁ ଆଜ୍ଞା। ଗାଡ଼ିରେ ତେଲ ପକାଇବା ପାଇଁ ବି ଗାଡ଼ି ଯେଉଁ ତେଲ ପାଇଁ ବି ପଇସା ନାହିଁ। ଯେଉଁ ଗାଡ଼ି ଖଣ୍ଡକ ଦେଇଥିଲା ତାଙ୍କର EMI ବି ଭରିପାରୁନୁ, ଗାଡ଼ି ବି ନେଇଗଲେଣି ଟାଣିକି। ତ ଆମର ଦୟନୀୟ ଅବସ୍ଥା ବର୍ତ୍ତମାନ 6 ଗୋଟି କ୍ୟାଡରଙ୍କର।
ସେ ଦାବି ହେଉଛି ମୁଖ୍ୟ କାରଣ ଏବେ ଆମେ 9 ମାସ, ଦୀର୍ଘ 8 ମାସ ପୁରିକି 9 ମାସ ହେଲା ଆମେ ଆମର ପାରିଶ୍ରମିକ ପାଇନୁ। ବିନା ପାରିଶ୍ରମିକରେ ସରକାରଙ୍କର ଯେଉଁ ବିଭିନ୍ନ କାମ ଆମକୁ ଦିଆଯାଉଛି, ଆମେ ମଧ୍ୟ ଫିଲ୍ଡ ଭିଜିଟ୍ କରୁଛୁ। ଫିଲ୍ଡକୁ ଯିବା, ନିଜର ଯେତିକ ନିତ୍ୟ ଯାହା ରହୁଛି ସବୁ କାମ, ତାକୁ ଫୁଲଫିଲ୍ କରିବାକୁ ତ ନିହାତି ଭାବରେ ପଇସା ଦରକାର। ବିନା ପଇସାରେ ଆମେ କେମିତି କାମ କରିବୁ? ଆମେ ତ 9 ମାସ ହେଲା ମଧ୍ୟ କାମ କରିସାରିଛୁ। ତୃଣମୂଳ ସ୍ତରରୁ ଉପରିସ୍ଥ କର୍ମ ଅଧିକାରୀ ଯେଉଁମାନେ ବି ଅଛନ୍ତି, ଆମେ ସମସ୍ତଙ୍କୁ ଆମର ଦାବିପତ୍ର ଦେଇଛୁ, ଜଣେଇଛୁ। ଜଣେଇଲା ପରେ ଆମେ ଯେତେବେଳେ ନିଷ୍ଫଳ ହେଲୁ, ଆମେ କୌଣସି ଫଳାଫଳ ମିଳିଲାନି, ତ ଆମେ ଆଜି ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଛୁ। ଦାବି ହେଉଛି ଆଜ୍ଞା, ସରକାର କହୁଛି ଯେ 50%, 75% ଦରମା ଦେବ 5 ବର୍ଷିଆ ଯେଉଁ କଣ୍ଟ୍ରାକ୍ଚୁଆଲ ଅଛି। ଆମେ ଆଜ୍ଞା ଯେତେବେଳେ ଚାକିରି କରିଥିଲୁ, କୌଣସି କଣ୍ଟ୍ରାକ୍ଚୁଆଲ ପେପର, କୌଣସି କଣ୍ଟ୍ରାକ୍ଟ ପେପର ଆମେ ସାଇନ୍ କରିନୁ ଯେ 5 ବର୍ଷ ପାଇଁ ଆମେ ଚାକିରି କରିବୁ। ଆମେ ଦୀର୍ଘ 12 ବର୍ଷ ହେଲା ଆମର GPLF ଯେଉଁ ଅନୁଷ୍ଠାନଟି ଅଛି, ଆମର କାମ କରି ଚାଲିଛି। ତ ସେଇଟା ଆମେ ପୂର୍ବତନ ଯେଉଁ ସରକାର ଥିଲା, ଆମର ବର୍ଦ୍ଧିତ ଦରମା ଘୋଷଣା କରିକି ଆମକୁ 6 ମାସ ପିଛିଲା 6 ମାସ ର ମଧ୍ୟ ଆମକୁ ଦରମା ପ୍ରଦାନ କରାଗଲା ଆକାଉଣ୍ଟ ପେ ସହିତ। କିନ୍ତୁ ବର୍ତ୍ତମାନ ଯିଏ ସରକାର ଅଛନ୍ତି, ସିଏ କହୁଛନ୍ତି ଯେ ତୁମେ 5 ବର୍ଷିଆ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛ, ତୁମକୁ ଆମେ କେମିତି ଦରମା ଦେବୁ? ତୁମର ବିଚାରାଧୀନ ଅବସ୍ଥାରେ ଅଛି, ତୁମ ଯେବେ ବିଚାରାଧୀନ ସରିବ ଆମେ ସେବେ ତୁମ କଥା ବୁଝିବୁ। କିନ୍ତୁ ଏଇଟା କେବେ? ହଁ, ଆମକୁ ତ ପ୍ରତାରଣା ଭଳିଆ ଲାଗୁଛି, କାରଣ ବିନା ପାରିଶ୍ରମିକରେ ଆମେ କେମିତି କାମ କରିବୁ? ମାନେ ଦିନଟିଏ ଯେତେବେଳେ ଦରଦାମ ବୃଦ୍ଧି ପାଉଛି, ଆମେ ଆମ ପାରିଶ୍ରମିକ ପାଉନୁ, ତ ଆମେ କେମିତି ଆମ ପରିବାର ପୋଷିବୁ, ନିଜ ପେଟ ପୋଷିବୁ, ଆମେ କେମିତି ଆମ ଗୁଜୁରାଣ ମେଣ୍ଟେଇବୁ କେମିତି?